ଅଛି ଆଉ ସାରା ଜୀବନ ମୋର ରହିବା ଦରକାର।
ଏ ଚନ୍ଦ୍ର, ସତ୍ୟା କାଇଁ?
ଚନ୍ଦ୍ର, କୁହ ଚନ୍ଦ୍ର, ସତ୍ୟା କାଇଁ?
ଏ ଚନ୍ଦ୍ର, ତମେ ଅଛ, ହେଲେ ସତ୍ୟା କାଇଁ? ଆଜି ସତ୍ୟାର ଆଡମିସନ ହବା କଥା, ଡକ୍ଟର ଆଜି ଡେଟ୍ ଦେଇଥିଲେ, ହେଲେ ସତ୍ୟା କାଇଁ?
ଯମଦୂତ ମାନଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ।
ମାନେ?
କହୁଥିବ, ମୁଁ ସତ୍ୟଭାମା ମହାପାତ୍ର, ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 29, ଜନ୍ମ 16/6/1995।
ଏ ଚନ୍ଦ୍ର!
ଚନ୍ଦ୍ର, ତମେ ଜଣେ ସ୍ୱାମୀ ହେଇ ନିଜ ସ୍ତ୍ରୀ ନାଁରେ ଏମିତି କଥା କହିବ?
ଆରେ ମାରିଦେଲ ମୋ ସ୍ତ୍ରୀଟାକୁ, ତମେ ମାନେ ମାରିଦେଲ। ଆରେ ତାକୁ ବଞ୍ଚେଇବା ପାଇଁ କେତେ ରାତି, କେତେ ମାସ, କେତେ ବର୍ଷ ମୁଁ କେତେ କାନ୍ଦିଛି, କେତେ ଯନ୍ତ୍ରଣା ଭୋଗିଛି। ହେଲେ ତମେ ସାମାନ୍ୟ ସୁଖ ପାଇଁ ତାକୁ ମାରିଦେଲ।
କଣ କରିଛୁ ଆମେ? ଗୋଟେ ପିଲା ପାଇଁ ଆମେ ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ, ବାଧ୍ୟ ନୁହଁ, ତା ଖୁସିରେ ଦେଇଛୁ।
ଆରେ ସିଏ କଣ ଜାଣିଥିଲା ଛୁଆ ଜନ୍ମ କଲା ପରେ ସେ ମରିଯିବ ବୋଲି?
ମାନେ?
ଏଇ ଦେଖ, ଏଇ ମେଡିକାଲ ରିପୋର୍ଟ ଦେଖ, ଦେଖ। ମୋ ସତ୍ୟ ବଞ୍ଚେଇ ଦିଅ, ଯା ମେଡିକାଲ ଯାଇକି ମୋ ସତ୍ୟକୁ ବଞ୍ଚେଇ ଦିଅ।
ଏ ତମେ ସତ୍ୟା, ଆମର ପୁଅଟେ ହେଇଛି।
ମୋ କଥା
ଗୀତା, ଗୀତା, ଦେଖ, ଦେଖ ଗୀତା। ଏଇ ଚନ୍ଦ୍ର, ଆରେ ଦେଖ ଚନ୍ଦ୍ର, ସତ୍ୟାର ପୁଅ ହେଇଛି, ତାକୁ ଟିକେ କୋଳକୁ ନିଅ। ଯାଅ, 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 ଯାଅ।
କିନ୍ତୁ ମୋ ସତ୍ୟା?
ଏଇଠି ତ ମୋ ସତିଆ।
ଦେଖ ସତ୍ୟା, ଆରେ ଦେଖ, ଆମର ପୁଅଟେ ହେଇଛି ସତ୍ୟା, ଆମର ପୁଅଟେ ହେଇଛି। ତୁ କହୁଥିଲୁ ନା ସେ ପୁଅକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି। ମୁଁ ନୁହଁ ସତ୍ୟା, ଆମେ ସେ ପୁଅକୁ ନେଇକି ବହୁତ ଦୂର ଚାଲିଯିବା। ସତ୍ୟା, ଏ ସତ୍ୟା, ବାବା, ବାବା, ସତ୍ୟା କାହିଁ କଥା କହୁନି? ବାବା, ସତ୍ୟା କାହିଁ କଥା କହୁନି? ଦେଖ ବାପା, ସତ୍ୟା କାହିଁ କଥା କହୁନି?
ଏ ମା ସତ୍ୟା, ଉଠ ମା, ମୁଁ ତ ବୁଢା ପୁଅ ଡାକୁଛି, ଉଠୁ ସତ୍ୟା। ଏ
ବାବା, ସତ୍ୟା କଣ ହେଲା ବାବା?
ଚନ୍ଦ୍ର, ସତ୍ୟା ଆମର ଆଉ ନାହିଁ ରେ।
ମାନେ?
ମୁଁ ସମସ୍ତଙ୍କୁ ପର କରି ସେ ଆର ପାରିକି ଚାଲିଗଲା।